ବାରିମୂଳରେ ଗହଳି, ସାରଥିଙ୍କୁ ଖୋଜୁଛନ୍ତି ଅନୁଗାମୀ। କେନ୍ଦ୍ରାପଡ଼ା ଉପକଣ୍ଠ ବାରିମୂଳରେ ଆତ୍ମଘୋଷିତ ବାବା ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ପୁଣି ପୂଜାର୍ଚ୍ଚନା କରିଛନ୍ତି ସାରଥୀ ଅନୁଗତ। ବାରିମୂଳ ଆଶ୍ରମ ଭିତରେ ଜୋର ଜବରଦସ୍ତ ପଶି ଅନୁଗତ ସାରଥିଙ୍କ ପୂଜାର୍ଚ୍ଚନା କରିଛନ୍ତି। ସାରଥିଙ୍କ ଫଟୋରେ ଫୁଲ ଧୂପ ଦେବା ସହ ବନ୍ଦନା କରି ଭୋଗ ଅର୍ପଣ କରିଛନ୍ତି ଅନୁଗତ। ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ଅବସରରେ ସାରଥୀ ଅନୁଗତଙ୍କ ବାରିମୂଳ ଆଶ୍ରମରେ ଏଭଳି ପୂଜାର୍ଚ୍ଚନା ଅନେକ ପ୍ରଶ୍ନ ଛିଡ଼ା କରିଛି। 2013 ଅଗଷ୍ଟ 8 ତାରିଖରେ ବାରିମୂଳ ଆଶ୍ରମରୁ ସାରଥିଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। 2019 ଜୁଲାଇରେ ବେଲ୍ ପାଇ ଜେଲ୍ରୁ ବାହାରିଥିଲେ ସାରଥୀ। ବେଲ୍ ମିଳିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ବାରିମୂଳ ସ୍ଥିତ ସାରଥୀ ଆଶ୍ରମକୁ ସମସ୍ତଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଥିଲା। ଏବେ ବାରିମୂଳ ଆଶ୍ରମ ଇଡି ଦଖଲରେ ରହିଥିବା ବେଳେ ଶତାଧିକ ସାରଥୀ ଅନୁଗତ ଆଶ୍ରମ ଭିତରେ କିଭଳି ପଶିଲେ, ତାକୁ ନେଇ ନାନା ଚର୍ଚ୍ଚା ହେଉଛି। ବେଲ୍ରେ ଜେଲ୍ରୁ ବାହାରିବା ପରେ କୋର୍ଟଙ୍କ ସର୍ତ୍ତ ମୁତାବକ ସାରଥୀ କେନ୍ଦ୍ରାପଡ଼ା ମାଡ଼ିନାହାନ୍ତି। କିନ୍ତୁ ତାଙ୍କ ଅନୁଗତ ସମୟ ସମୟରେ ସାରଥୀଙ୍କ ପୂଜାର୍ଚ୍ଚନା କରି ପ୍ରସଙ୍ଗକୁ ତାଜା କରୁଛନ୍ତି। ଆଉ ଏବେ ଜନ୍ମାଷ୍ଟମୀ ଅବସରରେ ବାରିମୂଳ ଆଶ୍ରମରେ ସାରଥୀଙ୍କ ଫଟୋକୁ ପୂଜାର୍ଚ୍ଚନା ଓ ଅନଧିକାର ପ୍ରବେଶ ନେଇ ଲୋକେ ପୋଲିସ ଓ ପ୍ରଶାସନକୁ ଦାୟୀ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।